ପିପିଲିରେ ମୁହାଁମୁହିଁ ବିଜେଡି ଓ ବିଜେପି। ଗତକାଲି ଦେଖିବାକୁ ମିଳିଛି ରାଜନୀତିର ଏମିତି ରୋଚକ ଦୃଶ୍ୟ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀରେ ଶେଷ ହେଉଥିଲା। ଆଉ ଶେଷ ଦିନରେ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ବାହାରିଥିଲା ବିଶାଳ ରାଲି। କର୍ମୀ ଓ ସ୍ଥାନୀୟ ନେତାଙ୍କ ସହ ପଟୁଆରରେ ବାହାରିଥିଲେ ପ୍ରଦୀପ ମହାରଥୀ। ହେଲେ ଏତିକି ବେଳେ ଅନ୍ୟପଟରୁ ବାହାରିଥିଲା ବିଜେପିର ଶୋଭାଯାତ୍ରା। ପଞ୍ଚାୟତ ସ୍ତରରେ ଦୁର୍ନୀତି ଚାଲିଥିବା ଅଭିଯୋଗ କରି ଭାରତୀୟ ଜନତା ପାର୍ଟି ରାଜ୍ୟବ୍ୟାପୀ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଏଥିପାଇଁ ପିପିଲି ବ୍ଲକ ବିଜେପି ପକ୍ଷରୁ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିଜ ନିର୍ବାଚନ କ୍ଷେତ୍ରରେ ରାଲି କରାଯାଇଥିବା ବେଳେ ଗୋଟିଏ ଛକରେ ହିଁ ଦୁଇ ଦଳର କର୍ମୀ ମୁହାଁମୁହିଁ ହୋଇଥିଲେ। ଆଉ ତାପରର ଯେଉଁ ଦୃଶ୍ୟ ତାକୁ ଆପଣ ଦେଖୁଛନ୍ତି ଯେ କେମିତି ପରସ୍ପର ବିରୋଧରେ ନାରାବାଜି ଚାଲିଥିଲା। ଉଭୟ ବିଜେପି ଆଉ ବିଜେଡି କର୍ମୀ କେମିତି ପରସ୍ପର ବିରୋଧୀ ନାରାବାଜି କରିଥିଲେ, ମୁହାଁମୁହିଁ ହୋଇଥିଲେ ଦୁହେଁ। ତାପରେ ଅବଶ୍ୟ ବାଟ ଭାଙ୍ଗିକି ଉଭୟ ଚାଲି ଯାଇଥିଲେ। ଆଉ ଏହାକୁ ନେଇକି ଆରୋପ ପ୍ରତ୍ୟାରୋପ ଜୋରଦାର ହୋଇଛି। କିନ୍ତୁ କିଛି ସମୟ ପାଇଁ ଯେତେବେଳେ ଗୋଟିଏ ଛକରେ ଏକାଠି ହେଇଥିଲେ ଏମାନେ, ସେତେବେଳେ କିଛି ସମୟ ପାଇଁ କଥା କଟାକଟି ଏବଂ ନାରାବାଜି ପରସ୍ପର ବିରୋଧୀ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯାହାକି ଏନେଇ ମଧ୍ୟ ଆମେ ଅଧିକ ଆଲୋଚନା କରିବା, ଅରୁଣ ରାଉତ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ଅରୁଣ, ନିହାତି ଭାବରେ ଅରୁଣଙ୍କ ପାଖକୁ ତ ଆମେ ପରବର୍ତ୍ତୀ ସମୟରେ ଯିବା, କିନ୍ତୁ ଏ ଘଟଣା ପରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଛି ଆସନ୍ତୁ ଶୁଣିନେବା।
କିଛି ଦିନ ପୂର୍ବେ ନିଜେ ପ୍ରଦୀପ ମହାରଥୀ ଏବଂ ଯୁଧିଷ୍ଠିର ସାମନ୍ତରାୟ ବସି କହିଲେ, ପିପିଲିରେ କିଛି ନାହିଁ, ପିପିଲିରେ ଦୁଇଟି ଦୋକାନ, ଗୋଟିଏ କଂଗ୍ରେସ ଏବଂ ଗୋଟିଏ ବିଜେଡି। କିନ୍ତୁ ଆଜି ଯେତେବେଳେ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତା ମା ଭଉଣୀ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ତାଙ୍କୁ ଅଟକାଇବା ପାଇଁ ସେମାନେ ଗୋଟେ ଉଦ୍ୟମ ଆରମ୍ଭ କରି ଆଜି ଗୋଟେ ପଦଯାତ୍ରା ନାଁରେ ଆମର ଯେଉଁ ଶୋଭାଯାତ୍ରା ଆସୁଛି, ତା ସେଠି କେମିତି ଭଣ୍ଡୁର କରିବା ଏବଂ ଡିଷ୍ଟର୍ବ କରିବା। ନିଜେ ନିଜେ କୃଷି ମନ୍ତ୍ରୀ ଏତେ ଭୟଭୀତ, ନିଶ୍ଚିତ ଭାବରେ 19ରେ ତାଙ୍କର ଏଠୁ ସଫା ହେଇଯିବ ବିଜୁ ଜନତା ଦଳ।
ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଇଏ ହେଉଛି ଦଳର ବିଧିବଦ୍ଧ ଘୋଷଣା। ଆଗରୁ ମଧ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ତାଙ୍କର 27, 29, 30 ଧରି ରାଜ୍ୟବ୍ୟାପୀ କରିବେ ବୋଲି ଡିକ୍ଲେୟାର କରିଥିଲେ। ଅଚାନକ ସେମାନେ ଘୁଞ୍ଚେଇଛନ୍ତି ଆଜିକା ଡେଟ୍କୁ। ବରଂ ବିଜୁ ଜନତା ଦଳ ଏ ପ୍ରକାର କାର୍ଯ୍ୟକ୍ରମ କରିନାହିଁ କି ବିଜୁ ଜନତା ଦଳର ଭୟଭୀତ ହେବାର କୌଣସି କାରଣ ନାହିଁ।
ତେବେ ଗତକାଲି ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ଗୋଟିଏ ଛକରେ ଯେତେବେଳେ ବିଜେପି ଆଉ ବିଜେଡିର ଯେଉଁ ସମ୍ମିଳନୀ ଥିଲା ବା ଯେଉଁ ଯାହାକି ତାଙ୍କର ରାଲି ବାହାରିଥିଲା, ଯାହା ଯେତେବେଳେ ଏକାଠି ସେମାନେ ହେଇଥିଲେ ସେତେବେଳେ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା କରିବା, ଅରୁଣ ରାଉତ ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହିଛନ୍ତି। ଅରୁଣ, ଗତକାଲି ଆମେ କହିପାରିବା ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, କାରଣ ବିଜେଡି ଆଉ ବିଜେପି ଉଭୟ ସାମ୍ନା ସାମ୍ନି ହେଇଥିଲେ ଗୋଟିଏ ଛକରେ ଆଉ ପରସ୍ପର ବିରୋଧରେ ତାପରେ ନାରାବାଜି ମଧ୍ୟ କରିଥିଲେ। ତ କେମିତି ଥିଲା ସେ ସମୟର ଚିତ୍ର ଆଉ କିଭଳି ଭାବରେ ଏ ଘଟଣା ଘଟିଲା?
ନିଶ୍ଚିତ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଯାହା କାଲିର ଦୃଶ୍ୟ ଥିଲା, ନିଶ୍ଚିତ ଭାବରେ କିଛି ସମୟ ପର୍ଯ୍ୟନ୍ତ ସ୍ତବ୍ଧ ହେଇଯାଇଥିଲେ ସେଠି ଜନସାଧାରଣ। ଏବଂ ପିପିଲିର ସେଇ ଯୋଉ ମଝି ହାଟ, ଯୋଉଟାକୁ ଆମର ହାଟ ଛକ ବୋଲି କୁହାଯାଏ, ସେଇ ଛକ ଜାଗାରେ ହିଁ ବିଜେଡି ଏବଂ ବିଜେପିଙ୍କର ଯୋଉ କର୍ମୀମାନଙ୍କର ଏକାଠି ହେଇଯାଇଥିଲେ। ଏବଂ ଧନ୍ୟବାଦ ତ ଦେବାକୁ ପଡିବ ନିଶ୍ଚିତ ଭାବରେ, ନିଶ୍ଚିତ କିଛି ଗୋଟେ ଅଘଟଣ କିମ୍ବା କିଛି ଗୋଟେ ଖରାପ ଘଟଣା ଘଟିବା ପୂର୍ବରୁ ଧନ୍ୟବାଦ ଯୋଉ ଆଇଆଇସି, ସେ ତାଙ୍କର ବୁଦ୍ଧିବଳ ଖର୍ଚ୍ଚ କରିକି ଉଭୟଙ୍କୁ ସେଠୁ ଡାଇଭର୍ଟ କରେଇ ଦେଇଥିଲେ। ଏବଂ ନିଶ୍ଚିତ ଭାବରେ ଖୋଦ ଆମର ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀଙ୍କର ତାଙ୍କ ପରିବାର ସହିତ ସେ ତାଙ୍କ କର୍ମୀମାନଙ୍କୁ ନେଇକି ଯେତେବେଳେ ତାଙ୍କର ପଦଯାତ୍ରା କରୁଥିଲେ, ଠିକ ସେହି ସମୟ ଭିତରେ ଅସିତ ପଟ୍ଟନାୟକ, ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି ଏବଂ ଯେ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି, ବିଜେପି ନେତା, ସିଏ ତାଙ୍କର ହଜାର ହଜାର କର୍ମୀଙ୍କ ସହିତ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ କୁଶପୁତଳା ଦାହ କରିବା ପାଇଁ ବ୍ଲକ ସମ୍ମୁଖରେ ଆସିଥିଲେ। ନିଶ୍ଚିତ ଭାବରେ କର୍ମୀମାନେ ମଧ୍ୟ ଅସନ୍ତୁଷ୍ଟ ଥିଲେ। ଏଇଥିପାଇଁ ବିଜେଡିର କର୍ମୀମାନେ ଥିଲେ କି ତାଙ୍କ ନେତାଙ୍କ ସାମ୍ନାରେ ନେତାଙ୍କ ବିରୋଧରେ ନାରାବାଜି ଲଗେଇବା ସହିତ ଯେହେତୁ କୁଶପୁତଳା ଦାହ କରିବା ପାଇଁ ଆସୁଛନ୍ତି ଏବଂ ବ୍ଲକ ସମ୍ମୁଖରେ ସେମାନଙ୍କ ବିରୋଧରେ ଏକ ନାରାଗାନ ଦେବେ, ସେ ସହିପାରି ନଥିଲେ। ଏବଂ ନିଶ୍ଚିତ ଭାବରେ କିଛି ସମୟ ପର୍ଯ୍ୟନ୍ତ ସେଠି ଏକ ପରିବେଶ, ଅଲଗା ପ୍ରକାର ପରିବେଶ ସୃଷ୍ଟି ହେଇଥିଲା, ଯୋଉଟା କି କିଛି କହି ହେଇପାରିନଥାନ୍ତା। ଏବଂ ପୋଲିସର ଚତୁରତା ପାଇଁ ଏବଂ ନିଶ୍ଚିତ ତାଙ୍କର ବୁଦ୍ଧିବଳ ଖର୍ଚ୍ଚ କରିବା ହେତୁ ସେ ଏଇ ଯୋଉ ଅଘଟଣରୁ ସାନ୍ତ୍ୱନା ମିଳିଥିଲା ସେ ପର୍ଯ୍ୟନ୍ତ। ଏବଂ ବିଜେଡିର କର୍ମୀମାନଙ୍କର ଆପଣ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ପାଖାପାଖି 10 ମିଟର ଦୂରତା ଭିତରେ ଉଭୟଙ୍କର ଭେଟ ହେଇଯାଇଥିଲା। ନାରାବାଜି ବିଜେପି ତରଫରୁ ଦିଆଯାଉଥିଲା, ବିଜେଡି ତରଫରୁ ଦିଆଯାଉଥିଲା। ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଥିଲା।
ତ କିଛି ସମୟ ପାଇଁ ଅରୁଣ, ଆମେ କହିପାରିବା ଯେ ଗୋଟେ ରୋଚକ ସ୍ଥିତି ଦେଖିବାକୁ ମିଳିଥିଲା ପରସ୍ପର ଯେତେବେଳେ ବିରୋଧୀ ସାମ୍ନା ସାମ୍ନି ହେଇଥିଲେ, କିନ୍ତୁ ତାପରେ କେମିତି ଏହାର ସମାଧାନ ହେଲା ବା କେତେ ସମୟ ଏମିତି ଚାଲିଲା କଥା କଟାକଟି ଆଉ ତାପରେ ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଗଲା?
ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ପାଖାପାଖି 15ରୁ 20 ମିନିଟ ପର୍ଯ୍ୟନ୍ତ ସେଠି ସ୍ଥିତି ଗମ୍ଭୀର ପରିସ୍ଥିତିରେ ଥିଲା ଏବଂ ତାପରେ ପରେ ଆଇଆଇସିଙ୍କର, ପିପିଲି ଆଇଆଇସିଙ୍କର ନେତୃତ୍ୱରେ ବୁଝାସୁଝା କରି ଉଭୟ ପକ୍ଷଙ୍କୁ ପ୍ରଥମେ ବିଜେଡିର କର୍ମୀମାନେ ଏବଂ ବିଧାୟକଙ୍କୁ ଛଡା ଯାଇଥିଲା, ଯିଏକି ଏମଏସସି ପରିକ୍ରମା ସେ କାଲି ପଦଯାତ୍ରାରେ ତାଙ୍କର କରୁଥିଲେ। ଦ୍ୱିତୀୟତଃ ଅଚ୍ୟୁତ ପଟ୍ଟନାୟକ ତାଙ୍କର ଯୋଉ କର୍ମୀମାନଙ୍କ ସହିତ ହଜାର ହଜାର ସଂଖ୍ୟାରେ ମଧ୍ୟ ଥିଲେ, ତାଙ୍କୁ ଧୀରେ ଧୀରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା ସାରା ଓଡ଼ିଶାରେ, ଯୋଉଟା ତାଙ୍କ ପାଇଁକା ବିଜେପିର ନାରା ବାଜିଛି, ତାଙ୍କୁ ନବା ପାଇଁ ଦିଆଯାଇଥିଲା।
ନିହାତି ଭାବରେ ଅରୁଣ, ଯେଉଁ କଥା ଆପଣ କହିଲେ ଯେ କିଛି ସମୟ ପାଇଁ ପ୍ରାୟ 15-20 ମିନିଟ୍ ଏମିତି କଥା କଟାକଟି ପରିସ୍ଥିତି ଦେଖିବାକୁ ମିଳିଥିଲା, ତେବେ ଏହାପରେ କ'ଣ ରାଜନୈତିକ ପ୍ରତିକ୍ରିୟା ପ୍ରକାଶ ପାଉଛି?
ବିଜେପି ତରଫରୁ ଅଭିଯୋଗ ଯେହେତୁ ଆସିଛି କି ଆମର ଯୋଉ ବିଜେପିର ସ୍ଥିତି ଆଗକୁ ଆସୁଛି, ବଢିବାରେ ଲାଗିଛି, ତା ପାଇଁ ବିଧିବଦ୍ଧ ଭାବରେ ଅଚ୍ୟୁତ ପଟ୍ଟନାୟକ ମଧ୍ୟ ଅଭିଯୋଗ କରିଥିଲେ କି ଆକୁ ସହି ନପାରି ଭଣ୍ଡୁର କରିବା ପାଇଁ ବିଧାୟକ ଏଭଳି କରୁଛନ୍ତି। ଅପରପକ୍ଷେ ଏହାକୁ ଖଣ୍ଡନ କରିଛନ୍ତି ପୁରୀ ଜିଲ୍ଲାର ଯୋଉ ଆମର ପିପିଲିର ଜଣେ ବିଜେଡି ନେତା ଏବଂ ସେ ବି ମଧ୍ୟ ଖଣ୍ଡନ କରିଛନ୍ତି। ଏଟା ସେମିତି କିଛି ନଥିଲା, ଯେକି ଆମର ପୂର୍ବରୁ ନିର୍ଦ୍ଧାରିତ ସମୟ ସହିତ ଆମେ ଆମର ପଦଯାତ୍ରା କରୁଥିଲୁ, ବିଜେପି ହିଁ ଭୁଲ କରିଛି ବୋଲି ସେ ଅପରପକ୍ଷ ଆରୋପ ଦୋଷାରୋପ ଉଭୟ ପକ୍ଷ କରୁଥିଲେ। ଏବଂ ସ୍ଥିତି ଯଦି ଆମେ କହିବା, ନିଶ୍ଚିତ ଭାବରେ ଅପରପକ୍ଷ ମଧ୍ୟ ଆମେ ବିଧାୟକଙ୍କୁ ଦେଖିଥିଲୁ, ସେ ମଧ୍ୟ ମାଇକ୍ ମାଧ୍ୟମରେ ଲୋକମାନଙ୍କୁ ସୂଚନା କରୁଥିଲେ କି ସାନ୍ତ୍ୱନା ରଖନ୍ତୁ, କୌଣସି ପ୍ରକାର
ନିହାତି ତ କିଛି ସମୟ ପାଇଁ ଦେଖାଦେଇଥିଲା ଗୋଟେ ରୋଚକ ସ୍ଥିତି, କିନ୍ତୁ ତାପରେ ସ୍ଥିତିରେ ସୁଧାର ଆସିଥିଲା।